ଭାରତୀୟ ମହିଳା ହକି ଟିମ୍ର ଐତିହାସିକ ବିଜୟ ପରେ ପରେ ଏଇଭଳି ଆଶା କରାଯାଉଛି। ଏବେ ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତୀୟ ମହିଳା ହକି ଟିମ୍। ପ୍ରଥମ ଥର ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ସେମିରେ ଏଣ୍ଟ୍ରି କରିଛି ଭାରତ। 1-0 ଗୋଲରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଭାରତ। ଭାରତ ପକ୍ଷରୁ ବିଜୟ ଗୋଲ ଦେଇଛନ୍ତି ଗୁରଜିତ କୌର। କ୍ୱାର୍ଟରରେ ଅଷ୍ଟ୍ରେଲିଆ ଦଳ ଭାରି ଦେଖାଯାଉଥିଲା, କିନ୍ତୁ ଗୋଟିଏ ଗୋଲ ସ୍କୋର କରିପାରିନଥିଲା। ଫଳରେ ଟିମ୍ ଇଣ୍ଡିଆ 1-0 ଗୋଲରେ ଆଗୁଆ ରହିଥିଲା। ଅନେକ ସୁଯୋଗ ପାଇଥିଲେ ବି ଗୋଲ କରିପାରିନଥିଲା ଅଷ୍ଟ୍ରେଲିଆ। ଭାରତୀୟ ଟିମ୍ ଆରମ୍ଭରୁ ଆଟାକିଂ ଖେଳିପାରିନଥିଲା। ଭାରତୀୟ ଟିମ୍ ଆଟାକିଂ ମୋଡ୍ରେ ରହିଥିଲା, କିନ୍ତୁ ଅଷ୍ଟ୍ରେଲିଆର ସେମିତି ଫର୍ମ ଆମେ ଦେଖିବାକୁ ପାଇନଥିଲେ। ଗୋଲ କିଭଳି ଗୋଲକିପର ସବିତା ପୁନିଆ ଭଲ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ। ଆଟାକିଂ ମୋଡ୍ ବି ତାଙ୍କ ପ୍ରଦର୍ଶନ ରହିଥିଲା। ଟିମ୍କୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏଠି ଶୁଭେଚ୍ଛା ଜଣାଇଛନ୍ତି ଏବଂ ବିଭିନ୍ନ ମହଲରେ ବର୍ତ୍ତମାନ ଆଶା କରାଯାଉଛି ଏ ପ୍ରଦର୍ଶନକୁ ଦେଖି ଯେ ପ୍ରକୃତରେ ନିହାତି ମହିଳା ଦଳ ପଦକ ଆଣିବ ଭାରତ ପାଇଁ। ସେପଟେ ଭାରତୀୟ ମହିଳା ହକି ଟିମ୍ କୋଚ୍କୁ କିଙ୍ଗ ଖାନ ଶାହରୁଖଙ୍କ ଶୁଭେଚ୍ଛା। ପରିବାର ଲୋକଙ୍କ ଉଦ୍ଦେଶ୍ୟରେ କୋଚ୍ ଜୋଏଟ୍ କରିଥିବା ଟ୍ୱିଟ୍କୁ ରିଟ୍ୱିଟ୍ କରି ଶାହରୁଖ ଲେଖିଛନ୍ତି ଯେ ଠିକ୍ ଅଛି, କିଛି ସମସ୍ୟା ନାହିଁ, ଫେରିବା ବେଳେ ଗୋଲ୍ଡ ନେଇ ଆସ। ରିଟ୍ୱିଟ୍ରେ ଶାହରୁଖ ନିଜକୁ ପୂର୍ବତନ କୋଚ୍ କବୀର ଖାନ ବୋଲି ଲେଖିଛନ୍ତି। ଭାରତୀୟ ମହିଳା ଟିମ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜିତିବା ପରେ ଆଜି ସୋସିଆଲ ମିଡିଆରେ କୋଚ୍ ଜୋଏଟ୍କୁ ନେଇ ଭାରି ଚର୍ଚ୍ଚା ହେଉଛି। ସେ ଟିମ୍ ମେମ୍ବରଙ୍କ ସହିତ ଏକ ଫଟୋ ସେୟାର କରି ଲେଖିଥିଲେ, "Sorry family, I coming again later." ଇଏ ହେଉଛି ସବୁଠୁ ବଡ଼ ଏବଂ ରୋଚକ ଖବର ଆଜି ପାଇଁ ବୋଲି କୁହାଯାଇପାରେ। ଅଲିମ୍ପିକ୍ସରେ ଭାରତୀୟ ଟିମ୍ ପାଇଁ ଏଭଳି ଖୁସିର ମୁହୂର୍ତ୍ତ ପାଖାପାଖି 4 ଦଶନ୍ଧି ପରେ ଆସିବାକୁ ଯାଉଛି ବା ଆସିଛି ବୋଲି କୁହାଯାଇପାରେ। ଅଲିମ୍ପିକ୍ସରେ 49 ବର୍ଷ ପରେ ସେମିଫାଇନାଲରେ ଭାରତୀୟ ପୁରୁଷ ହକି ଟିମ୍ ବି କମାଲ ଦେଖାଇଛି। ଗତକାଲି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 3-1ରେ ହରାଇ ସେମିରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ପ୍ରଥମ କ୍ୱାର୍ଟରରୁ ଗ୍ରେଟ୍ ବ୍ରିଟେନ ଉପରେ ଦବଦବା ଜାହିର କରିଥିଲା, ଆଟାକିଂ ଖେଳିଥିଲା। ପ୍ରଥମ କ୍ୱାର୍ଟରର କିଛି ମିନିଟ୍ ଭିତରେ ପ୍ରଥମ ଗୋଲ ଦେଇଥିଲେ ଦିଲପ୍ରୀତ ସିଂ। ଏହା ପରେ ପରେ ଦ୍ୱିତୀୟ କ୍ୱାର୍ଟରରେ ଗୋଲ ଦେଇଥିଲେ ଗୁରଜାନ୍ତ। ହାଫ୍ ଟାଇମ୍ ସୁଦ୍ଧା 2-0ରେ ଲିଡ୍ ରହିଥିଲା ଟିମ୍ ଇଣ୍ଡିଆ। ତେବେ ତୃତୀୟ କ୍ୱାର୍ଟର ଶେଷ ଆଡ଼କୁ ପେନାଲ୍ଟି କର୍ଣ୍ଣରକୁ ଗୋଲ କରିଥିଲା ଗ୍ରେଟ୍ ବ୍ରିଟେନ। ଏହି ମ୍ୟାଚ୍ ବିଜୟ ସହିତ 1972 ମ୍ୟୁନିକ୍ ଅଲିମ୍ପିକ୍ସ ପରେ ପରେ ଭାରତ ଅଲିମ୍ପିକ୍ସ ସେମିଫାଇନାଲକୁ ଏଣ୍ଟ୍ରି କରିଛି। ପଦକଠାରୁ ଆଉ ପାଦେ ଦୂରରେ ରହିଛି ଟିମ୍ ଇଣ୍ଡିଆ। ଶେଷ ଥର 1980 ମସିହାରେ ମସ୍କୋ ଅଲିମ୍ପିକ୍ସରେ ଗୋଲ୍ଡ ଜିତିଥିଲା ଭାରତ। 1980ରେ ଭାରତ ରାଉଣ୍ଡ ରବିନ୍ ଲିଗ୍ ଖେଳି ଫାଇନାଲରେ ପହଞ୍ଚିଥିଲା। ତେବେ ଏବେ ଚର୍ଚ୍ଚା ହେଉଛି ଯେ ଏ ଦୁଇ ଦଳ, ଉଭୟ ପୁରୁଷ ଏବଂ ମହିଳା ଦଳର ପ୍ରଦର୍ଶନକୁ ଆକଳନ କରି ବା ଆଶା କରି ଆମେ ଏକଥା କହିପାରିବା କି ଯେ ଭାରତ ଦଳ ଏଥରକ ପଦକ ନେଇକି ନିହାତି ଆସିବେ? ସେଥିପାଇଁ ବିଭିନ୍ନ ମହଲରେ ଏବେ ବେଷ୍ଟ ୱିଶେସ୍ର ସୁଅ ଛୁଟୁଛି। ଏ ସମ୍ପର୍କରେ ଦିଲୀପ ତିର୍କୀ କ'ଣ କହୁଛନ୍ତି, ପୂର୍ବତନ ହକି ଖେଳାଳି, ଶୁଣନ୍ତୁ।
ପ୍ରଥମେ ମୁଁ କଂଗ୍ରେସ ଜଣାଇବାକୁ ଚାହିଁବି ମହିଳା ଦଳଙ୍କୁ କି ୱାର୍ଲଡ ହକି ହିଷ୍ଟ୍ରିରେ ପ୍ରଥମ ଥର ପାଇଁ, ଏଇଟା ବୋଧେ ତୃତୀୟ ଥର ପାଇଁ ଖେଳୁଛନ୍ତି ଏବଂ ଏଇଭଳି କୌଣସି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲକୁ ଯାଇପାରିନାହାନ୍ତି। ୱାର୍ଲଡ଼ କପ୍ କଥା କୁହନ୍ତୁ ୟା ଅଲିମ୍ପିକ୍ କଥା କୁହନ୍ତୁ, ପ୍ରଥମ ଥର ପାଇଁ ଏବଂ ଦୁଇଟା ଯାକ ମେନ୍ସ ମଧ୍ୟ ଓମେନ୍ସ ମଧ୍ୟ। ଏବଂ ଓମେନ୍ସ ରିଏଲି ସେମାନେ ଇତିହାସ ରଚିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ତାଙ୍କର ପରଫର୍ମାନ୍ସ ଏଇ ଯେମିତି ଲିଗ୍ ମ୍ୟାଚ୍ରେ ସେମାନେ ମୋ ମତରେ ତିନିଟା ମ୍ୟାଚ୍ ସେମାନେ ହାରିଯାଇଥିଲେ, କିନ୍ତୁ ଫୋର୍ଥ ଏବଂ ଫିଫ୍ଥ ମ୍ୟାଚ୍ ଜିତିଲା ପରେ ଆଜିର ମ୍ୟାଚ୍ ଏକ୍ସଲେଣ୍ଟ ପରଫର୍ମାନ୍ସ ସେମାନେ କରିଛନ୍ତି। ଯେମିତି ମେନ୍ସ ଟିମ୍ ଅଷ୍ଟ୍ରେଲିଆ ଟୁ 7-1 ହାରିଲା ପରେ ତାଙ୍କର ପରଫର୍ମାନ୍ସ ଡେ ବାଇ ଡେ କେମିତି ଇମ୍ପ୍ରୁଭ୍ ହେଇକି ଆସିଲା, ସେଭଳିଆ ଓମେନ୍ସ ଟିମ୍ ମଧ୍ୟ ଲାଷ୍ଟ ଲିଗ୍ର ଟୁ ମ୍ୟାଚ୍ ଜିତି ଜିତି ଆସିକି ଆଜିର ମ୍ୟାଚ୍ରେ ସେମାନେ ରିଏଲି ବହୁତ ଭଲ ପରଫର୍ମାନ୍ସ କଲେ ସମସ୍ତେ।
ତେବେ ଭାରତୀୟ ହକି ଦଳର ପୂର୍ବତନ ଖେଳାଳି ପ୍ରବୋଧ ତିର୍କୀ ଆମ ସହିତ ଯୋଡ଼ିଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀ ତିର୍କୀ, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀ ତିର୍କୀ, ଆଶା ଏଇଆ କରାଯାଇପାରେ କି ଏଥରକ ଆମେ କମାଲ ଦେଖିବା ଅଲିମ୍ପିକ୍ସରେ ଉଭୟ ପୁରୁଷ ଏବଂ ମହିଳା ଦଳରେ?
ହଁ, ନିଶ୍ଚୟ। ଫାଷ୍ଟ ତ ମୁଁ କଂଗ୍ରାଚୁଲେସନ ଦେବା ପାଇଁ ଚାହିଁବି ଟିମ୍କୁ, କାହିଁକି ମେନ୍ସ ଓମେନ୍ସ ବହୁତ ବଢିଆ ପରଫର୍ମାନ୍ସ କରୁଛନ୍ତି। ଆଉ ଯାହା ବି ଏବେ ଦିଲୀପ ଭାଇ କହୁଥିଲେ, ବହୁତ ଯୋଉ ଲିଗ୍ ମ୍ୟାଚରେ ତାଙ୍କର ଏତେ ପରଫର୍ମାନ୍ସ ଭଲ ନଥିଲା, କିନ୍ତୁ ସେମାନେ ଲାଷ୍ଟ ଦୁଇଟା ମ୍ୟାଚ୍ ଜିତିକିରି କ୍ୱାଲିଫାଇ କରିଥିଲେ। କ୍ୱାଲିଫାଇ କଲା ପରେ ଅଷ୍ଟ୍ରେଲିଆ ବୋଲି ଯୋଉ ଟିମ୍କୁ ଆମେ ଯଦି ବିଟ୍ କରିପାରିଲୁ, ତ କିଛି ବି ହେଇପାରେ। ଆମେ ମେଡାଲ ଆଶା କରୁଛୁ ଆମେ।
ଶ୍ରୀ ତିର୍କୀ, ବର୍ତ୍ତମାନ ସମୟରେ ବେଲଜିୟମର ଷ୍ଟାଟସକୁ ଦେଖିଲେ, ତାଙ୍କର ଖେଳର ପ୍ରଦର୍ଶନକୁ ଦେଖିଲେ ଆପଣ କ'ଣ ଅନୁମାନ କରିପାରିବେ, ବେଲଜିୟମ ସହିତ ଲଢ଼ିବା ଭାରତୀୟ ପୁରୁଷ ହକି ଟିମ୍ ପାଇଁ ସହଜ ହେବ?
ନାଇଁ, ସହଜ ହେବନି, କାହିଁକି ଏବେ ବେଲଜିୟମ ନମ୍ବର 2ରେ ଅଛନ୍ତି ବୋଧେ, ୱାର୍ଲଡ ନମ୍ବର 2ରେ ର୍ୟାଙ୍କିଂରେ।
ଅଛି, ତ ସହଜ ହେବନି। ଏଟା ବହୁତ ଭଲ ମ୍ୟାଚ୍ ହେବ, କଡ଼ା ମୁକାବିଲା ହେବ, ଯେହିକି ସେ ଆମର ଏବେ ବର୍ତ୍ତମାନ ଟିମ୍ ଯୋଉ ପରଫର୍ମାନ୍ସ କରୁଛନ୍ତି, ଯୋଉ ଟିମ୍ ଏକଜୁଟ ହେଇକରି ଯୋଉ ପରଫର୍ମାନ୍ସ ଦଉଛନ୍ତି, ଆମର ପ୍ଲେଣ୍ଟି କର୍ଣ୍ଣର ଭଲ ସ୍କୋର କରୁଛନ୍ତି। ମୁଁ ଭାବେ କି ଇଜି ହେବନି, ବଟ୍ ଆମେ ବିଟ୍ କରିପାରିବା।
ଶ୍ରୀ ତିର୍କି, ଗତକାଲି ମଧ୍ୟ ଆମେ ଆଲୋଚନାରେ ଏହି ପ୍ରସଙ୍ଗକୁ ଆଣିଥିଲେ ଯେ ଭାରତ ଦଳଠାରୁ ଗତକାଲି ଟିକେ ଆଟାକିଂ ମୋଡ୍ ଆମେ ଆଶା କରୁଥିଲେ। ଡିଫେନ୍ସ ମୋଡ୍ ଠାରୁ ଯଦି ଆପଣ ଆଟାକିଂ ମୋଡ୍ରେ ଖେଳୁଛନ୍ତି, ପ୍ରତିପକ୍ଷ ଦଳ ଆପଣଙ୍କୁ ଡରିକି ରହିବ, ପଛକୁ ଘୁଞ୍ଚିକି ରହିବ। ଯଦି ଆପଣ ଏଠି କେବଳ ଡିଫେନ୍ସ ମୋଡ୍ରେ ରହିବେ, ପ୍ରତିପକ୍ଷ ଦଳ ଆପଣଙ୍କୁ ମାତ ଦେବାକୁ ବା ଗୋଲ କରିବାକୁ ଅଧିକ ସ୍କୋପ୍ ପାଇବ। ତେବେ ମୋଟାମୋଟି ଭାବରେ ଆପଣଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି, ଗୋଟେ ଦଳ ପାଇଁ ଆଟାକିଂ ମୋଡ୍ରେ ଖେଳିବା କେତେ ଦରକାର?
ବିଲକୁଲ, କାହିଁକି ଆମେ ଫାଷ୍ଟ ଆଟାକିଂ ଖେଳିବା। ଯଦି ଆମେ ଡିଫେନ୍ସିଭ ହେଲେ ସେ ଅଲଗା ଟିମ୍ ଟା ଯେମିତି କି ଆଟାକ୍ କରିବ, ଆମର ଉପରେ ବେଶୀ ଆଟାକ୍ ଚଢିଯିବ। ତ କାହିଁକି ଆମେ ଆଟାକ୍ କରିବୁନି? ଆମ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ତ ସେ ଟ୍ୟାଲେଣ୍ଟଟା ଦେଖେଇବା। ଯଦି ଆମେ ଫାଷ୍ଟ ଡିଫେନ୍ସ ଖେଳିଲେ ଆମକୁ ଟିକେ ପ୍ରୋବ୍ଲେମ ହେବ, କାହିଁକି ଆମେ ଆରମ୍ଭରୁ ଆଟାକ୍ ଖେଳିବାର ଅଛି। ଯେମିତି ସେ ବେଲଜିୟମ ଆରମ୍ଭରୁ ଆଟାକ୍ ଖେଳେ, ଅଷ୍ଟ୍ରେଲିଆ, ଜର୍ମାନୀ, ହଲାଣ୍ଡ ଏଇ ସବୁ, ସେମିତି ଆମକୁ ଖେଳିବାର ଅଛି, ଆରମ୍ଭରୁ ଆଟାକ୍ କରିବାର ଅଛି।
ସେଥିରେ କି ଗୋଟିଏ ଟିମ୍ ଭିତରେ ସମନ୍ୱୟ ରହିବା କେତେ ଆବଶ୍ୟକତା ରହୁଛି? ଯଦି ଗୋଟେ କିଛି ମାତ୍ର ଖେଳାଳି ଫର୍ମରେ ରହିବେ ଏବଂ ଅନ୍ୟ ଖେଳାଳି ଯଦି ଫର୍ମରେ ନ ରହିବେ, ଦଳ ଅସନ୍ତୁଳିତ ହେଇଯିବାର ମଧ୍ୟ ସମ୍ଭାବନା ରହିଥାଏ।
ନାଇଁ, ଏଟା ଟିମ୍ ଗେମ୍। ଯଦି ଆଜି ଗୋଟେ ଲୋକର ପରଫର୍ମାନ୍ସ ଭଲ ହେଲାନି, ତ ଅଲଗା ଲୋକ ତାଙ୍କୁ ରିକଭରି କରିବ। ଯେମିତି ହେଲେ ବି ଅଲଗା ପ୍ଲେୟର ଯିଏ ଅଛନ୍ତି, ତାଙ୍କ ଜାଗାରେ ସେ ରିକଭରି ଭଲ ପରଫର୍ମାନ୍ସ କରି ତାଙ୍କ ରିକଭରି କରିବ। ଆଉ ଯଦି ଆମେ ଚାରି ଜଣ ଯଦି ଫ୍ଲପ୍ ଖେଳିବୁ, ଆଉ ତାଙ୍କର ଚାରି ଜଣ, ଆଜିକାଲି ତ ଏତେ ଫାଷ୍ଟ ହକି ହେଇଗଲା କି ଯଦି ଜଣଙ୍କର ଆପଣ ଜଣଙ୍କର ଜାଗାଟା ଯଦି କଭର କରିବାର ଅଛି ବହୁତ କଷ୍ଟ। ଯଦି ଚାରି ଜଣ ଯଦି ଆମେ ଫ୍ଲପ୍ ହେଇଯିବ ହେଲେ ସେଟା ତ ବ୍ୟାଡ୍ ଲକ୍, ସେଟା ବ୍ୟାଡ୍ ଲକ୍ କୁହାଯିବ।
ଶ୍ରୀ ତିର୍କି, ଲଗାତାର ବିଜୟ ଗୋଟେ ଟିମ୍ର ମେଣ୍ଟାଲ ଷ୍ଟ୍ରେନ୍ କେତେ ବଢ଼ାଏ, ଆପଣ ଜଣେ ପ୍ଲେୟାର ହିସାବରେ କ'ଣ କହିବେ?
ଏଟା ବହୁତ ମତଲବ ବହୁତ ଷ୍ଟ୍ରେନ୍ଥ ହେଇଯାଏ, କାହିଁକି ମୋରାଲ ଡାଉନ, ମୋରାଲ ହାଇ କରିଦିଏ। କାହିଁକି ଆମେ ବିଜୟ କରୁଛୁ, ଖାଲି ଜିତିବାର ଅଛି, ଜିତିବାର ଅଛି। ଆଉ ହାରିଗଲେ କଣ ହୁଏ ନା, ଆମେ ହାରିଗଲୁ ଆଜି, ଟିକେ ଆଜି ଭଲ ହେଲାନି, ସେଥିପାଇଁ ଏମାନେ ଜିତି କରି ହିଁ ଆସୁଛନ୍ତି ସବୁ ମ୍ୟାଚ୍ ଟା। ସେମାନଙ୍କର ମୋରାଲ ହାଇ ଅଛି ଏବେ। ତ ମୁଁ ଭାବୁଛି କି ପରଫର୍ମାନ୍ସ ବହୁତ ଭଲ ହେବ ଆଉ ମ୍ୟାଚ୍ ଟା ବହୁତ କଡା ମୁକାବିଲା ହେବ। ଆଉ ମୁଁ ଆଶା କରେ ତାଙ୍କର ମତଲବ ଆମେ ଭାବିନା କି ତାଙ୍କୁ ହରେଇ ପାରିବାନି, ଆମେ ହରେଇ ପାରିବା ତାଙ୍କୁ। କାହିଁକି ଏଠି ମୁଁ ୱାର୍ଲଡ କପ୍ ରେ ବି ଦେଖିଥିଲି, ୱାର୍ଲଡ ହକି ଲିଗ ରେ ବି ତାଙ୍କୁ ଦେଖିଥିଲି, ତ ଆମେ ଭଲ ପରଫର୍ମାନ୍ସ କରୁଛନ୍ତି।
ଶ୍ରୀ ତିର୍କି, ପୂର୍ବରୁ ମହିଳା ଟିମ୍କୁ ଯଦି ଆମେ ବିଶ୍ଳେଷଣ ଭିତରକୁ ଆଣିବା, ପୂର୍ବରୁ ଦଳର ପ୍ରଦର୍ଶନ ସେତିକି ଖାସ୍ ନଥିଲା, କିନ୍ତୁ ପରେ ପରେ ଜିତିବା ଆରମ୍ଭ ହେଲା ଏବଂ ଆଜି ଯାଇକି ଏଭଳି ଗୋଟେ ଦଳକୁ ଟିମ୍ ହରେଇଛି ଯିଏକି ମୂଳରୁ ହିଁ ଜିତି ଜିତି ଆସୁଛି। ଅଷ୍ଟ୍ରେଲିଆ ଦଳ ଏ ପର୍ଯ୍ୟନ୍ତ ହାରି ନଥିଲା, କିନ୍ତୁ ଏବେ ସେହି ଦଳକୁ ମାତ ଦେଇକି ଆମେ କହିବା ଗୋଟେ ରେକର୍ଡ ବୋଲି କୁହାଯାଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଅଭିଜ୍ଞତାକୁ ଭାରତୀୟ ମହିଳା ହକି ଟିମ୍ କାମରେ ଲଗାଇବ।
ବିଲକୁଲ, ଏଟା ବିଲକୁଲ ଆମର ଭାଗ୍ୟଟା ବି ଭଲ, କାହିଁକି ଅଷ୍ଟ୍ରେଲିଆ ଟିମ୍ କେବେ ଭୁଲି ପାରିବନି କି ମୁଁ ଇଣ୍ଡିଆ ସାଙ୍ଗରେ ହାରି ଯାଇଛି। ଏଟା ତାଙ୍କର ବି ବୋଧେ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ହବ ସେମି ଫାଇନାଲରେ, କ୍ୱାର୍ଟର ଫାଇନାଲରେ ସରି। କିନ୍ତୁ ଆମର ଟିମ୍ ଟା ବହୁତ ଏଇ ଯୋଉ ପରଫର୍ମାନ୍ସ ଭଲ ନଥିଲେ, ତାପରେ ଦୁଇଟା ମ୍ୟାଚରେ ଭଲ ପରଫର୍ମାନ୍ସ କରିଲେ। ଆଉ ମୁଁ ଏବେ ଅଷ୍ଟ୍ରେଲିଆକୁ ଯଦି ଆମେ ହରେଇ ପାରୁଛୁ, ତେବେ କାହାକୁ ବି ହରେଇ ପାରିବା।
ଶ୍ରୀ ତିର୍କି, ବେଲଜିୟମ ପରେ ପରେ ସବୁଠୁ ବଡ଼ ଆହ୍ୱାନ ଭାରତୀୟ ପୁରୁଷ ହକି ଦଳ ପାଇଁ ଅଷ୍ଟ୍ରେଲିଆ ରହିପାରେ, ରାଙ୍କିଙ୍ଗର 1 ନମ୍ବର ଦଳ।
ବିଲକୁଲ, ଅଷ୍ଟ୍ରେଲିଆ ତ ଆପଣ ଦେଖିଥିବେ ମ୍ୟାଚ୍ ବି, ତାଙ୍କର ତ ୱାର୍ଲଡ ନମ୍ବର 1 ଅଛନ୍ତି ବର୍ତ୍ତମାନ ରାଙ୍କିଙ୍ଗରେ, ତ ସେମାନେ ଭଲ ପରଫର୍ମାନ୍ସ କରୁଛନ୍ତି। କିନ୍ତୁ ନେଦରଲ୍ୟାଣ୍ଡ ସାଙ୍ଗେ ଯୋଉଦିନ ଖେଳିଲେ କ୍ୱାର୍ଟର ଫାଇନାଲ, ମୁଁ ଦେଖିଲି ବହୁତ ବଢିଆ ଦୁଇ ମ୍ୟାଚ୍, ଦୁଇ ଟିମ୍ ଟା ବହୁତ ବଢିଆ ପରଫର୍ମାନ୍ସ କରିଥିଲା। ଡ୍ର ରହିଗଲା 2-2, ପ୍ଲେଣ୍ଟି ଷ୍ଟ୍ରୋକରେ ଏମାନେ ଜିତିଲେ ସେଟା। କିନ୍ତୁ ନେଦରଲ୍ୟାଣ୍ଡ ଯଦି ଟିମ୍ ଟା ଅଷ୍ଟ୍ରେଲିଆକୁ ରଖିଦଉଛି, ତ ଆମେ କାହିଁ ରଖିପାରିବା?
ଶ୍ରୀ ତିର୍କି, ପୁରୁଷ ହକି ଦଳରେ ଆପଣ ଶ୍ରୀଜେଶଙ୍କର ପ୍ରଦର୍ଶନକୁ ନେଇ କ'ଣ କହିବେ? ଅଭିଜ୍ଞତାକୁ ସେ କାମରେ ଲଗେଇଛନ୍ତି ଏବେ?
ବିଲକୁଲ, ମୁଁ ତ ଆଜି ଶ୍ରୀଜେଶ ଅଛି ବୋଲି ଆମର ଯେମିତି କି ଆଗରେ କହୁଥିଲେ କି ଆମର ମିଡ ଡିଫେଣ୍ଡର ଦିଲୀପ ତିର୍କି ଆମର ଦିୱାର ହେଇକରି ଅଛନ୍ତି କହୁଥିଲେ, ସେମିତି ଏବେ ଶ୍ରୀଜେଶର ଯଦି କହିବି ହେଲେ ସେ ଆମର ଇଣ୍ଡିଆ ଟିମକୁ 100% ତ ନେଇକରି ଯାଇଛନ୍ତି କ୍ୱାର୍ଟର ଫାଇନାଲ, ସେମି ଫାଇନାଲ।
ଆପଣ ପୂର୍ବରୁ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି ଶ୍ରୀ ତିର୍କି ଏବଂ ଦଳକୁ ଆପଣ ସମ୍ଭାଳିଛନ୍ତି। ଏହାକୁ ଦେଖିଲେ ଗୋଟିଏ ଟିମ୍କୁ ଏତେ ବାଟ ନେଇଯିବାରେ ଗୋଟେ କ୍ୟାପ୍ଟେନର ରୋଲକୁ ଆପଣ କେମିତି ଦେଖିବେ?
ଆକ୍ଚୁଆଲି ପ୍ରେସର ଏମିତି ନାହିଁ, ଆମର ହକିରେ ଏତେ ବେଶୀ ପ୍ରେସର ନାହିଁ। ଆମର ଟିମ୍ ଗେମ୍, ଟିମ୍ ଗେମ୍ ସମସ୍ତଙ୍କୁ ନେଇକରି ଚାଲିବାର ଅଛି। କାରଣ ଯଦି ଗୋଟେ ପ୍ଲେୟର ମିଷ୍ଟେକ୍ କଲା, ତାଙ୍କୁ ସବାଲ କେମିତି ନେଇକରି ଯିବାର ଅଛି ଉପରେ, ତାଙ୍କୁ କେମିତି ମୋରାଲ ହାଇ କରିବାର ଅଛି, ଏ ସବୁ ବହୁତ ପ୍ରାକ୍ଟିସ ଅଛି। ଆଉ ମୁଁ ଦେଖିଲି ମନପ୍ରୀତ ସିଂ ଭଲ କ୍ୟାପ୍ଟେନସିପ ବି କରୁଛନ୍ତି। ଆଉ ଇଆଡେ ଆମର ଶ୍ରୀଜେଶ କହିଲେ, ଶ୍ରୀଜେଶ ଆମର ଯୋଉ ବେଷ୍ଟ ଗୋଲକିପର ଏବେ ବୋଧେ ହେଇପାରେ ନମ୍ବର 1 ବି ହେଇପାରନ୍ତି ୱାର୍ଲଡରେ। ମୁଁ ତାଙ୍କ ସାଙ୍ଗରେ ବି ଖେଳିଛି ଆଉ ଏବେ ଯାହା ତାଙ୍କ ପରଫର୍ମାନ୍ସ ଦେଖୁଛି, ମତେ ବହୁତ ଖୁସି ଲାଗେ, କାହିଁକି ସେ ସମସ୍ତ ପ୍ଲେୟାରକୁ ଚିୟର ଅପ୍ କରନ୍ତି କି କମନ କମନ, ଯାହା ବି ହେଇଗଲା, ଗୋଲ ହେଇଗଲା, କମନ କମନ। ତ ନେକ୍ସଟ ଟାଇମ ନିଶ୍ଚୟ ସେ ଗୋଲ ମାରିପାରିବେ, ଆମର ପ୍ଲେୟାର ମାନେ ଉତ୍ସାହିତ ହେଇକରି ଗୋଲ ମାରିପାରିବେ।
ସେ ତିର୍କି, ସେ ପୁରୁଷ ଟିମ୍ ହୁଅନ୍ତୁ କି ମହିଳା ଟିମ୍ ହୁଅନ୍ତୁ, ଏତେ ସବୁ ମ୍ୟାଚ୍ ଦେଖି ସାରିଲା ପରେ ସାର୍, ମୁଁ ଆପଣଙ୍କୁ ଏହି ଗୋଟେ ପ୍ରଶ୍ନ ପଚାରିବି ଯେ ପ୍ରକୃତରେ ଅନ୍ୟ ଦଳମାନେ ଟିକେ ୱିକ୍ ପଡ଼ିଯାଇଛନ୍ତି ନା ବର୍ତ୍ତମାନ ସମୟରେ ଭାରତ ଦଳ ଟିକେ ଅଧିକ ଶକ୍ତିଶାଳୀ ହେଇଯାଇଛନ୍ତି?
ନାଇଁ, ଭାରତ ଟିମ୍ ବର୍ତ୍ତମାନ ବହୁତ ବହୁତ ବଢିଆ ଟ୍ରେନିଂ ବି ଅଛନ୍ତି। ଏକା ଏକା ବୟସର ପିଲାମାନେ ସମସ୍ତେ, ବହୁତ ସିନିୟର ଜୁନିୟର ନାହାନ୍ତି ଏତିକି। ତ ଆମର ଟିମ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ଆଗରୁ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆପଣ ଦେଖିବେ, ଲାଷ୍ଟ ଯଦି ବର୍ଷ ରିଜଲ୍ଟ ବି ଦେଖିବେ ହେଲେ ଭଲ ଅଛି ଆମର ରିଜଲ୍ଟ ଆମର ମେନ୍ସ ଟିମ୍ର।
ଶ୍ରୀ ତିର୍କି, ଗୋଟେ ପ୍ରଶ୍ନ ଏବେ ମନକୁ ତିଆରି ହେଉଛି ଯେ ଆଗାମୀ ସମୟରେ ଯଦି ଆମେ ଦେଖିବା, ମହିଳା ହକି ଦଳ ପାଇଁ ଆହ୍ୱାନ କେଉଁ ଦଳ ରହିପାରେ? ଏବଂ କାରଣ ଯଦି ଅଷ୍ଟ୍ରେଲିଆ ଦଳ ଭଳି ଗୋଟେ ଟିମ୍କୁ ଦଳ ମାତ ଦେଇପାରୁଛି, ଅନ୍ୟ ଦଳ ହୁଏତ ଲଢ଼େଇ ପାଇଁ, ଟକ୍କର ପାଇଁ ସେତିକି କଠୋର ସ୍ଥିତି ତିଆରି କରିନପାରନ୍ତି ଦଳ ପାଇଁ।
ନାଇଁ, ବିଲକୁଲ, କାହିଁକି ଏବେ ସମସ୍ତେ ଜାଣିଗଲେ ଯଦି ଆମେ ଅଷ୍ଟ୍ରେଲିଆକୁ ହରେଇନୁ ତ ଅଲଗା ଟିମ୍ ଯାହା ସାଙ୍ଗରେ ଆଜି ନେକ୍ସଟ ମ୍ୟାଚ୍ ଆମର ଅଛି, ସେମାନେ ନିଶ୍ଚୟ ଭାବିବେ, କାହିଁକି ଏମାନେ ଅଷ୍ଟ୍ରେଲିଆକୁ ବିଟ୍ କରିଛନ୍ତି, ଯାହାକି ଏବେ ବୋଧେ ଲେଡିଜରେ ସେମାନେ ବି ନମ୍ବର 1, ନମ୍ବର 2 ରେ ଅଛନ୍ତି, ସେ 4-3 ଥର ଅଲିମ୍ପିକ ଚାମ୍ପିୟନ ଟିମ୍ ଟା। ତ ଅଲଗା ଯୋଉ ନେକ୍ସଟ ମ୍ୟାଚ୍ ହେବ, ସେମାନେ ଅଟୋମେଟିକ ଧରିବେ ଇଣ୍ଡିଆ ଟିମ୍ କୁ, ବର୍ତ୍ତମାନ ଆମର ଓମେନ୍ସ ଟିମ୍ କୁ।
ତାହେଲେ ସାର୍, ଆମେ ଏକଥା କହିପାରିବା କି ଯେ ଯଦି ଆଗାମୀ ପର୍ଯ୍ୟାୟରେ ଭାରତୀୟ ମହିଳା ହକି ଦଳ ପରବର୍ତ୍ତୀ ଦଳକୁ ହରାଇ ଦେଉଛି, ତେବେ ପଦକ ଆଶା ଆହୁରି ବଢ଼ିଯିବ, ଖାସ କରିକି ସ୍ୱର୍ଣ୍ଣ ପଦକ?
ବିଲକୁଲ, କାହିଁକି ଏଇ ଯୋଉ ମୁଭମେଣ୍ଟ ଥାଏ ସେମି ଫାଇନାଲ, ସେମି ଫାଇନାଲ ଟା ଗୋଟେ ଏମିତି ମ୍ୟାଚ୍ ହୁଏ ଏଠି କହନ୍ତି ଡାଇ ଡୁ ୟା ଡାଇ, ମତଲବ କରୋ ୟା ମାରୋ। ତ ଏଇ ଯୋଉ ଗୋଟେ ମ୍ୟାଚ୍ ଆମେ ଏତେ ଏତେ ମ୍ୟାଚ୍ ଖେଳିଲୁ, ଗୋଟେ ଏଇ ମ୍ୟାଚ୍ ରେ ଯଦି ଆମେ ବେଶୀ ମେହନତ କରିବା ୟା ବହୁତ ହାର୍ଡ ୱାର୍କିଂ କରିବା ହେଲେ ଏଟା ଆମକୁ ନେକ୍ସଟ ବହୁତ ଆଗକୁ ନେଇଯିବ। ଆମେ ମେଡାଲ ପାଇଁ ଡାଇରେକ୍ଟ ଗୋଲ୍ଡ ମେଡାଲ ପାଇଁ ଆମେ ଲଢି ପାରିବା।
ବିଲକୁଲ, 4 ଦଶନ୍ଧିର ପ୍ରତୀକ୍ଷାର ଅନ୍ତ ଘଟିଛି, ଅବସାନ ଘଟିଛି ବୋଲି କୁହାଯାଇପାରେ। ଅଧିକ ଆଶା ବଢ଼ିଯାଉଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରବୋଧ ତିର୍କି ଆମ ସହିତ ଅଲିମ୍ପିଆନ ଯୋଡ଼ି ହୋଇଥିଲେ ଏବଂ ବିଶେଷ ମୁହୂର୍ତ୍ତ ଭାରତୀୟ ହକି ପାଇଁ। ଉଭୟ ପୁରୁଷ ଏବଂ ମହିଳା ଦଳ ଆଗେଇ ଆଗେଇ ଚାଲିଛନ୍ତି ଏବଂ ଏଭଳି କମାଲ ଅନ୍ତତଃ ପକ୍ଷେ କେହି ବି ଆଶା କରିନଥିଲେ ଏବଂ ଏହି ଆଶା ବର୍ତ୍ତମାନ ବଢ଼ିଯାଇଛି ଉଭୟ ଦଳଠାରୁ। ଆଗାମୀ ଦିନରେ, ଆଗାମୀ ସମୟରେ ପରବର୍ତ୍ତୀ ମ୍ୟାଚ୍ ଜିତି ପଦକ ନିଶ୍ଚିତ କରିପାରନ୍ତି, ଏଭଳି ଆଶା ବର୍ତ୍ତମାନ ବିଭିନ୍ନ ମହଲରେ କରାଯାଉଛି ଏବଂ ବର୍ତ୍ତମାନ କ୍ରୀଡ଼ା ଜଗତ ମଧ୍ୟ ଖୁସି ଅଛି ପୁରୁଷ ଦଳ ଏବଂ ମହିଳା ଦଳର ଏଠି ହକିରେ ଏଭଳି ପ୍ରଦର୍ଶନକୁ ଦେଖି। ଅଧିକ ଆଲୋଚନା ଆମେ ପ୍ରସଙ୍ଗରେ କରୁଥିଲେ।